ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3456 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 46 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3717କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,86,946କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଟିକା ନେଇଥିଲେ ବିମାନ ଭଡ଼ାରେ ଡିସ୍କାଉଣ୍ଟ ମିଳିବ। ଏହାରି ଭିତରେ ଟିକାକରଣକୁ ଆହୁରି ପ୍ରୋତ୍ସାହନ ଯୋଗାଇବା ପାଇଁ ବିମାନ ଭଡ଼ାରେ ଡିସ୍କାଉଣ୍ଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯିଏ ଟିକା ନେଇଥିବେ, ସିଏ ଡିସ୍କାଉଣ୍ଟ ପାଇବେ। ଇଣ୍ଡିଗୋ ବିମାନ କମ୍ପାନୀ ଏହି ଅଫର ଦେଇଛି। ତେବେ ଟିକା ନେଇଥିବା ଲୋକଙ୍କୁ 10% ରିହାତି ମିଳିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, ବସ୍ ଡ୍ରାଇଭର, ହେଲ୍ପର ଓ କର୍ମଚାରୀଙ୍କୁ ସତର୍କବାଣୀ। ଟିକାକରଣରେ ଅବହେଳା କଲେ କଟିବ ଦରମା। ଏଣିକି ଟିକାକରଣରେ ଅବହେଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସଡ଼କ ପଥରେ ପରିବହନ କରୁଥିବା କର୍ମଚାରୀଙ୍କୁ ଏହି ଚେତାବନୀ ଦିଆଯାଇଛି। ଏମିତିକି ଦରମା କାଟିବା ସହିତ ଡ୍ୟୁଟିରୁ ମଧ୍ୟ ବରଖାସ୍ତ ହୋଇପାରନ୍ତି। ଆସିଷ୍ଟାଣ୍ଟ ଆଞ୍ଚଳିକ ପରିଚାଳନା ଗ୍ରାମୀଣ ଓପି ଓଝା ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପିଲାଙ୍କ ନିମନ୍ତେ କୋଭାକ୍ସିନ୍ ଟିକା ମିଳିଯିବ ବୋଲି ମଙ୍ଗଳବାର ଦିନ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲିଆ ଗଣମାଧ୍ୟମକୁ କହିଛନ୍ତି। ଫୁସ୍ଫୁସ୍ ଏବଂ ଶ୍ୱାସପ୍ରଶ୍ୱାସ ରୋଗ ସମ୍ବନ୍ଧୀୟ ପ୍ରବଣ ବିଶେଷଜ୍ଞ ତଥା ଭାରତ ସରକାରଙ୍କ କୋଭିଡ଼-19 ଟାସ୍କ ଫୋର୍ସର ବିଶିଷ୍ଟ ସଦସ୍ୟ ଡକ୍ଟର ରଣଦୀପ ଗୁଲିଆ ଗଣମାଧ୍ୟମକୁ କହିଛନ୍ତି ଯେ ଦୁଇ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରେ ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଭ୍ୟାକ୍ସିନର ତଥ୍ୟ ମିଳିଯିବ, ଯାହାକି ଆସିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ନୂଆ ନିୟମ। ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଲୋକଙ୍କୁ ଦୁଇ ଗୁଣ ଟିଡିଏସ୍, ଟିସିଏସ୍ ଗଣିବାକୁ ପଡ଼ିବ। ଚଳିତ ବର୍ଷ ବଜେଟରେ ଏନେଇ ଘୋଷଣା କରାଯାଇଥିଲା। ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ଯେଉଁ ଟିକସଦାତାମାନେ ପୂର୍ବ ଦୁଇ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିନଥିବେ ଓ ସେ କରିଥିବା ପେମେଣ୍ଟରୁ କଟିଥିବା ଟିଡିଏସ୍ କିମ୍ବା ଟିସିଏସ୍ ରାଶି ପରିମାଣ ବର୍ଷକୁ 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ତାଙ୍କୁ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବା ପରେ 2019 ଏପ୍ରିଲରେ ବନ୍ଦ ହୋଇଯାଇଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ପୁଣି ଥରେ ଆକାଶରେ ଉଡ଼ିବା ଆରମ୍ଭ ସମ୍ଭାବନା ସୃଷ୍ଟି ହୋଇଛି। କମ୍ପାନୀ ପାଇଁ ନୂଆ ମାଲିକାନା ଚୟନ କରାଯାଇଛି। ଜେଟ୍ର ପୁନରୁଦ୍ଧାର ଲାଗି ଯିଏକି କାଲାରାକା କ୍ୟାପିଟାଲ ଓ ମୁରାରୀଲାଲ ଲାଜାନ ଦେଇଥିବା ପ୍ରସ୍ତାବକୁ ନ୍ୟାସନାଲ କମ୍ପାନୀ ଲ ଟ୍ରାଇବ୍ୟୁନାଲର ମୁମ୍ବାଇ ଖଣ୍ଡପୀଠ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 50,848 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 1358 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,90,660ରେ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,28,709ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 30% ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀର ସିଲାବସ୍। ସିଲାବସ୍ ହ୍ରାସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀର ସିଲାବସ୍ 30% ହ୍ରାସ କରାଯିବ। ହେଲେ ସ୍କୁଲ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପଢ଼ା ଚାଲିଛି। ଅନଲାଇନ୍ ଶିକ୍ଷା ନେଉଥିବା ପିଲାମାନଙ୍କର କୌଣସି ସମସ୍ୟା ହେଲେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ଶିକ୍ଷା ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ସମ୍ଭବ ନୁହେଁ। ତେଣୁ ଚଳିତ ବର୍ଷ ବି ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର କହିଛି, ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ସେ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ଆସନ୍ତାକାଲି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି କାଲି ମଧ୍ୟ, ପରଦିନ, ଏବେ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ। ତେଣୁ ସମସ୍ତେ ସତର୍କ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ମହିଳା ଉଦ୍ୟୋଗୀଙ୍କ ପାଇଁ ଋଣ ଉପରେ 5% ସୁଧ ଛାଡ଼ ହେବ। କୋଭିଡ଼-19 ମହାମାରୀରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଏମ୍ଏସ୍ଏମ୍ଇ ଉପରୁ ରାଜ୍ୟ ସରକାର ଯାହାକି ଋଣ ଭାରା କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେହିପରି emergency credit loan guarantee scheme ଜରିଆରେ ରାଜ୍ୟ ସରକାର ମହିଳା ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ 5% ଏବଂ ପୁରୁଷ ଉଦ୍ୟୋଗୀଙ୍କ ପାଇଁ 2% ଋଣ ଉପରୁ ସୁଧ ଛାଡ଼ କରିବେ। ନିର୍ଦ୍ଧାରିତ ସମୟରେ ଋଣ ପୈଠ କଲେ ଏହି ସୁବିଧା ମିଳିବ। 2020-21 ଆର୍ଥିକ ବର୍ଷ ପାଇଁ ଏହି ସୁବିଧା ପ୍ରଦାନ କରାଯିବ। ସରକାରଙ୍କ ନିର୍ଦ୍ଦେଶ ପରେ ଏହାକୁ ଚଳିତ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୃଦ୍ଧି କରାଯିବା ନେଇ ମଧ୍ୟ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି, ଯାହାକି ମହିଳାଙ୍କ ପାଇଁ 5% ସୁଧ ଛାଡ଼ ହେବ। ପରବର୍ତ୍ତୀ ଖବର, ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ରତ୍ନ ସିଂହାସନରୁ ସ୍ନାନ ଦେବକୁ ବିଜେ କରିବେ ଶ୍ରୀଜୀଉ। ତେବେ ଆଜି ରାତି 1ରୁ ଶ୍ରୀଜୀଉ ପହଣ୍ଡି ଆରମ୍ଭ ହେବ। ଭୋର 4ଟା ସୁଦ୍ଧା ପହଣ୍ଡି ଶେଷ ପରେ ଭୋର 4:30ରେ ମଙ୍ଗଳ ଆରତୀ, 4ଟା 40ରେ ମଇଲମ, 5ଟାରେ ଯାହାକି ତଡ଼ପ ଲାଗି, 5:30ରେ ଅଧରପଛା ଏବଂ 6ଟାରେ ଅବକାଶ ନୀତି ଅନୁଷ୍ଠିତ ହେବ। ସକାଳ 6:30ରେ ରୋଷ ହୋମ ଏବଂ 6ଟା 45ରେ ସୂର୍ଯ୍ୟ ପୂଜା, 7ଟାରେ ବେଶ ବେଶ ଏବଂ ଦ୍ୱାରପାଳ ପୂଜା ପରେ ଜଳବିଶେଷ ନୀତି ଆରମ୍ଭ ହେବ। ସକାଳ 7:30ରୁ ଜଳବିଶେଷ ପୂଜା ଓ ସ୍ନାନ ନୀତି ଆରମ୍ଭ ହେବ। 7:30ରୁ 9:30 ଭିତରେ ଯାଇକି ପୂଜା ସ୍ନାନ ନୀତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ଼ ମହାମାରୀ ସମୟରେ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଥିବା ବେଳେ କିନ୍ତୁ ଯୁକ୍ତ 2 ପ୍ରାକ୍ଟିକାଲ ପ୍ରୋଜେକ୍ଟ ଓ ରେକର୍ଡ଼ ଦାଖଲ ହେବ। ଛାତ୍ରଛାତ୍ରୀମାନେ ପଢ଼ୁଥିବା ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯିବା ପାଇଁ କଟକଣା ଥିବାରୁ ଛାତ୍ରଛାତ୍ରୀମାନେ କିମ୍ବା ସେମାନଙ୍କ ଅଭିଭାବକ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜାରି ହୋଇଥିବା ଆଡ଼ମିଟ୍ କାର୍ଡ଼ ନେଇପାରିବେ। ସେଥିପାଇଁ smaspodisha.gov.in junior web.aspରେ ଯାଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଛି। ଏହି ବୈଠକ ଦିନ 11ଟାରେ ଆରମ୍ଭ ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି କାରଣରୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସମସ୍ତଙ୍କ ନଜର ଏହି ବୈଠକ ଉପରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବାରର କେହି ସଦସ୍ୟ ଋଣ ନେଇଥିଲେ ମୃତ୍ୟୁ ପରେ ଲୋନ୍ ଶୁଝିବ କିଏ? ଘର ଋଣ ନେଇ ଘର କରିବା ହେଉ କିମ୍ବା ଅଟୋ ଋଣ ନେଇ କାର୍ କିଣିବା ହେଉ, ତେବେ ଏ ଋଣକୁ ପ୍ରଥମେ ତ ସର୍ବପ୍ରଥମେ ଆମେ ବୁଝିବାକୁ ହେବ ଯେ ଇଏ ସମସ୍ତ ଋଣ ସମାନ ପ୍ରକାର ନୁହେଁ। ଋଣକୁ ସୁରକ୍ଷିତ ଏବଂ ଅସୁରକ୍ଷିତ ବର୍ଗରେ ରଖାଯାଇଛି। ସୁରକ୍ଷିତ ଋଣରେ ଆସିଥାଏ ହୋମ୍ ଲୋନ୍ ଓ ଅଟୋ ଲୋନ୍ ଆସିଥାଏ। ତେବେ ଏ ଋଣ ନେଇଥିବା ଲୋକ ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କୁ ପରିବାର ସଦସ୍ୟଙ୍କୁ ଏହି ଋଣ ପରିଶୋଧ କରିବାକୁ ବ୍ୟାଙ୍କ କହିଥାଏ। ଯଦି ପରିବାର ଏହି ଋଣ ପରିଶୋଧ କରି ନପାରନ୍ତି, ତେବେ ତାଙ୍କ ଯାଇକି ବ୍ୟାଙ୍କର ମାମଲା ମାଲକାନଗିରି ଯାଇକି କାର୍ କିଣିଥିଲେ କିମ୍ବା ଘର କିଣିଥିଲେ, ତାଙ୍କୁ ବିକ୍ରି କରି ବ୍ୟାଙ୍କ ସେ ଟଙ୍କାକୁ ନେଇଥାଏ। ତେବେ ସେହିପରି ଅସୁରକ୍ଷିତ ଋଣରେ ଆସିଥାଏ ବ୍ୟକ୍ତିଗତ ଋଣ, କ୍ରେଡ଼ିଟ୍ କାର୍ଡ଼ ବିଲ୍, ଏସବୁ ପ୍ରକାର ଅସୁରକ୍ଷିତ ଋଣରେ ଆସିଥାଏ। ଯଦି କୌଣସି ବ୍ୟକ୍ତି ଏହି ଋଣ ନେଇଥାନ୍ତି, ମୃତ୍ୟୁ ହୋଇଯାଏ ତାଙ୍କର, ତେବେ ତାଙ୍କୁ ବ୍ୟାଙ୍କ ତାଙ୍କ ପରିବାର ବଞ୍ଚିବା ସମ୍ପର୍କୀୟ କିମ୍ବା ତାଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ଋଣ ପରିଶୋଧ କରିବାକୁ କହିପାରିବ ନାହିଁ। ଯେହେତୁ ଏହା ଏକ ଅସୁରକ୍ଷିତ ଋଣ, ତେଣୁ ସମ୍ପତ୍ତି ସଂଲଗ୍ନ ହୋଇପାରିବ ନାହିଁ ବୋଲି ଏଇଭଳି ପରିସ୍ଥିତିରେ ବ୍ୟାଙ୍କ ଗୁଡ଼ିକ ଏହାର ଯାକି NPA ଆକାଉଣ୍ଟରେ ରଖିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ତେବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ପ୍ୟାକେଜ୍ ଘୋଷଣା କରିଥିଲେ। ତେବେ ଏହି ପ୍ୟାକେଜରେ ସମସ୍ତ କାଳିଆ ହିତାଧିକାରୀଙ୍କୁ 1000 ଟଙ୍କା ଦେବା ନେଇ ମଧ୍ୟ ଘୋଷଣା କରିଥିଲେ, ସମସ୍ତେ ଜାଣିଥିବେ। ତେବେ ଏହି ପ୍ୟାକେଜରେ ସମସ୍ତଙ୍କ କାଳିଆ ହିତାଧିକାରୀଙ୍କୁ ଏବେ 1000 ଟଙ୍କା ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଯେଉଁ ସବୁ ଚାଷୀଙ୍କୁ ଟଙ୍କା ମିଳୁଛି, ସେହି ସବୁ ଚାଷୀଙ୍କୁ ପୁଣି ଏବେ କାଳିଆ ଟଙ୍କା ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ଏବେ କୋଭିଡ଼ ସହାୟତା 1000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହି ମାସ ଜୁନ୍ ମାସ ଲାଷ୍ଟ କିମ୍ବା ଜୁଲାଇ ମାସ ଫାଷ୍ଟ ୱିକ୍ରୁ ପୁଣି ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ ଖୁବ୍ ଶୀଘ୍ର କାଳିଆ ଚାଷୀଙ୍କୁ ଏବେ ପୁଣି 1000 ଟଙ୍କା ମିଳିବ, ଯେଉଁମାନେ ଟଙ୍କା ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି।
ଲକଡାଉନ ସଟଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଛି। ବେସରକାରୀ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ ଶିକ୍ଷା ଜାରି ରଖିଥିବା ବେଳେ ସରକାରୀ ସ୍କୁଲ ପାଇଁ ଶିକ୍ଷା ଦର୍ପଣ ଯୋଜନାରେ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଆରମ୍ଭ ହୋଇଛି। ହେଲେ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଏହି ପାଠପଢ଼ା କେତେ ସଫଳ ହେବ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଶିକ୍ଷା ଦର୍ପଣ ଯୋଜନାରେ ଅନଲାଇନ୍ ପାଠପଢ଼ା ହେଉଛି, ଆଉ ଗୋଟେ ଘରେ ଏକାଠି ବସି ଗୋଟିଏ ମୋବାଇଲ ପାଠ ପଢ଼ୁଛନ୍ତି ଏକାଧିକ ପିଲେ। ତେବେ ଏଠିରେ ବି ବେଳେବେଳେ ନେଟୱାର୍କ କଟିଯାଉଛି। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ସହରାଞ୍ଚଳର। ତେବେ ଏହିପରି ଓଡ଼ିଶାରେ ମଧ୍ୟ ଅନେକ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି।